ରକ୍ଷକ ସାଜିଲେ ଭକ୍ଷକ। ପୋଲିସ କନଷ୍ଟେବଳଙ୍କ ଆତଙ୍କ ରାଜ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ କଲେ କନେଷ୍ଟବଳ ବିଜୟ ଦାସ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପାଳସିଆ ଗାଁରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଜୟ ଦାସ ଦୁଇଜଣ ପଡ଼ୋଶୀଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ବସ୍ତା ଥାନାରେ ଅଭିଯୋଗ ହୋଇଛି। ଆକ୍ରମଣରେ ବଡ଼ବାପା ଓ ପୁତୁରା ଗୋଦାବରୀ ମହାଳିକ ଓ ଶଶିକାନ୍ତ ମହାଳିକ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବସ୍ତା ପୋଲିସ କନଷ୍ଟେବଳଙ୍କୁ ଅଟକ ରଖି ପଚରାଉଚରା କରୁଛି। କନେଷ୍ଟବଳ ବିଜୟ ଦାସଙ୍କ ନାଁରେ ପୂର୍ବରୁ ମଧ୍ୟ ବହୁ ଅପରାଧିକ ମାମଲା ରହିଛି। ତେବେ ସୂଚନାଯୋଗ୍ୟ, ଜାନୁଆରୀ 1 ତାରିଖରେ କଳାକାରଙ୍କୁ ମାଡ଼ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନରେ ଜଣେ ଏଏସ୍ଆଇଙ୍କ ସହ 3 ଜଣ କନଷ୍ଟେବଳଙ୍କୁ ବଦଳି କରାଯାଇଥିଲା। ଭଦ୍ରକ ଆଗରପଡ଼ା ପୋଲିସ ବିରୋଧରେ ଅଭିଯୋଗ ପରେ 4 ଜଣଙ୍କୁ ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି ହୋଇଥିଲା। ଅଭିଯୋଗ ଅନୁଯାୟୀ, ଆଗରପଡ଼ା ଥାନା ଚାରିଗାଁ ପଞ୍ଚାୟତ ତେଲନଟି ଗାଁର ମଞ୍ଚ କଳାକାର ଗୋପୀନାଥ ନାୟକ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଘରକୁ ଫେରୁଥିଲେ। ଗାଁ ରାସ୍ତାରେ ପୋଲିସ ପାଟ୍ରୋଲିଂ ଗାଡ଼ି ଅଟକାଇ ଗାଡ଼ିର କାଗଜପତ୍ର ମାଗିଥିଲା। ଏପରିକି ପୋଲିସ ଅଧିକାରୀ ତାଙ୍କୁ ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ 4 ଜଣ ପୋଲିସ କର୍ମଚାରୀ ମାଡ଼ ମାରିଥିଲେ ବୋଲି ଅଭିଯୋଗ ହୋଇଥିଲା।
ଆଜି ସକାଳେ ମୋର ଭାଇ ବୋହୂକୁ ଧରିକି ପିଟାପିଟି କରିଛନ୍ତି। ପୁତୁରା ଛୁଆ ନଥିଲା, ବାଲେଶ୍ୱର ଆସିଥିଲା, ତାକୁ ପିଟାପିଟି କରିଛନ୍ତି। ମୋତେ ସିଏ ଫୋନ୍ ମାରିଲା, କହିଲା, ବଡ଼ବାପା, ମାଆକୁ ପିଟୁଛନ୍ତି, ଆସ। ମୁଁ ଯିବା ବେଳକୁ ତରବାଲ ଘେନିକି ତାଙ୍କ ବାପ ପୁଅ ସମସ୍ତେ ଠିଆ ହେଇଛନ୍ତି। ଆଉ ଏକ କଥା ଯେ ତୁ ଗୋଟେ ପୋଲିସରେ ଚାକିରି କରୁଛୁ, ତୁ ଗୋଟେ ବୁଝିବା ପିଲା ହେଇକି କାହିଁକି ଖାଲି ବାରମ୍ବାର ଲୋକକୁ ହାଣୁଛୁ, କାଟୁଛୁ, ଗୋଟେ କେସ୍ କାସ୍ ଇଏ ସବୁ ଧନ୍ଦା କିସ? ଫଟିକି ଚଟାଟା ମାରିଦେଲା ମୋତେ। ଆଉ ସେ ପୁତୁରାକୁ ମାରୁଥିଲା, ସେ ସାଇଡ଼୍ ହେଇଗଲା, ମୋ ମଥାର ଚଟାଟା ବାଜିଲା। ଆଉ
ବାପାକୁ ଏଠି ହାଣି ଦେଇଛନ୍ତି ବି। କହିଲେ ଯେ ତମେ କ'ଣ ପାଇଁ ତାଙ୍କୁ ତମ ଘରେ ପୁରେଇଲ? ଆମେ ପ୍ରତିବାଦ କଲେ, ଆମେ କହିଲେ ଆମେ ତ ପୁରେଇନୁ, ତମେ ତାଙ୍କୁ ହାଣା କଟାକଟି କଲ, ସେଥିପାଇଁ ସେମାନେ ପ୍ରାଣ ଭୟରେ ଆମ ଘରକୁ ପଳେଇ ଆସିଲେ। ଆମର ଏଠି କେଉଁଠି ଭୁଲ ରହିଲା? ତମେ ଯେ ଆସିକି ଆମକୁ ପିଟାମରା କରୁଛ, ହାଣା କଟାକଟି କରୁଛ। ତାପରେ ପୁଣି ଥରେ ଆଜି ଆଉ ଥରେ ପୁଣି ହାଣି ଦେଇଛନ୍ତି ଏଠି।
ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।